ତୁମେ କେବେ ଏମିତି ଅନୁଭବ କରିଛ କି ଯେ ପୃଥିବୀ ସମଗ୍ର ତୁମ ବିରୋଧରେ ଖଡ଼ା? ଯେତେବେଳେ ନିଜମାନେ ମଧ୍ୟ ସହାୟ ଛାଡ଼ିଯାଆନ୍ତି, ଯେତେବେଳେ ସମସ୍ୟାର ଶବ୍ଦ ତୁମକୁ କୁହେ, ଏବେ ତୋର କାହାରି ନାହିଁ, ଏବେ ଉଦ୍ଧାରର କୌଣସି ରାସ୍ତା ନାହିଁ। କିନ୍ତୁ ସତ୍ୟରେ କି ଏମିତି? ଭଜନ ସଂହିତା 3ରେ ଦାଉଦ ଏକ ଏମିତି ରାତିର ଚିତ୍ର ଦିଅନ୍ତି, ଯେଉଁଠାରେ ସେ ମୃତ୍ୟୁ, ଭୟ, ବିଶ୍ୱାସଘାତ ଓ ହଜାରୋ ଶତ୍ରୁଙ୍କ ଦ୍ୱାରା ଘେରା ଥିଲେ। ତଥାପି ସେ କୁହନ୍ତି, "ଜେହୋବା ମୋର ଢାଲ, ମୋର ମହିମା, ମୋର ମୁଣ୍ଡକୁ ଉଚ୍ଚ କରୁଥିବା ସେଇ ପ୍ରଭୁ।" ଆଜିର ଏହି ସନ୍ଦେଶରେ ଆମେ କେବଳ ଶବ୍ଦ ପଢ଼ିବୁ ନୁହେଁ, ଏହି ଅଧ୍ୟାୟର ଶକ୍ତିକୁ ଅନୁଭବ କରିବୁ ଏବଂ ବୁଝିବୁ ଯେ ସମସ୍ତେ ଦାଉଦ ରାଜା ଥିଲେ, କିନ୍ତୁ ସେ ରାତି ସେ ମୁକୁଟ ନୁହେଁ, ଆଁସୁ ପିନ୍ଧିଥିଲେ। ଏହି ପୃଷ୍ଠଭୂମି ଭଜନ 3କୁ ଏତେ ଶକ୍ତିଶାଳୀ କରେ। ପଦ 1, 2, ହେ ସଦାପ୍ରଭେ, ମେହାର ବିପକ୍ଷମାନେ କିପରି ବଢ଼ିଅଛନ୍ତି! ମେୟା ବିରୁଦ୍ଧରେ ଉତ୍ଥିତ ଲେଆକ ଅନେକ। ଅନେକେ ମେୟା ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କଠାରେ ତାହା ପାଇଁ ପରିତ୍ରାଣ ନାହିଁ। ଦାଉଦ କୁହନ୍ତି, ମୋ ବିରୋଧରେ ଲୋକ କେବଳ ବଢ଼ୁନାହିଁ, ସେମାନେ କହୁଛନ୍ତି, ତୋର ପରମେଶ୍ୱର କିଛି କରିପାରିବ ନାହିଁ। ତୁମ ଜୀବନରେ କେବେ ଏମିତି ଘଟିଛି କି? ଲୋକ କହନ୍ତି, ତୋର କିଛି ଭଲ ହେବ ନାହିଁ, ତୋର ସ୍ଥିତି କେବେ ବଦଳିବ ନାହିଁ, ତୋର ପ୍ରାର୍ଥନା ଶୁଣାଯିବ ନାହିଁ, ଏବେ ପରମେଶ୍ୱର ତୋତେ ଛାଡ଼ି ଦେଇଛି। କିନ୍ତୁ ସ୍ମରଣ ରଖ, ଲୋକ କହିଲେ ପରମେଶ୍ୱରଙ୍କ ଶକ୍ତି କମିଯାଏ ନାହିଁ। ପଦ 3, ମାତ୍ର ହେ ସଦାପ୍ରଭେ, ତୁମ୍ଭେ ମେୟା ଚତୁର୍ଦିଗରେ ଢାଲ ସ୍ୱରୂପନ୍ତ ମେୟାହର ଗୌରବ ଓ ମେୟା ମସ୍ତକ ଉଠାଇବା କର୍ତ୍ତା ଅଟ। ଏହି ଏକ ଲାଇନ ଜୀବନ ପରିବର୍ତ୍ତନ କରେ। ମୋର ମୁଣ୍ଡକୁ ତୁମେ ଉଚ୍ଚ କରୁଛ ଅର୍ଥ ପରମେଶ୍ୱର ତୁମର ଗୌରବ ପୁଣି ଉଠାନ୍ତି, ଲଜ୍ଜାର ସ୍ଥାନରେ ସମ୍ମାନ ଦିଅନ୍ତି। ଯାହା ଭଙ୍ଗିଗଲା ସେଥିରେ ସେ ଯୋଡ଼ନ୍ତି, ଯାହା ପଡ଼ିଗଲା ସେ ଉଠାନ୍ତି। ମନୁଷ୍ୟ ନିମ୍ନକୁ ଦେଖେ, କିନ୍ତୁ ପରମେଶ୍ୱର କହନ୍ତି, ଉପରକୁ ଦେଖ, ମୁଁ ଏଠି ଅଛି। ପଦ 4, ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମେୟାତେ ଉତ୍ତର ଦିଅନ୍ତି। ଦାଉଦ ଭାଗୁଥିଲେ, କିନ୍ତୁ ପ୍ରାର୍ଥନା ଛାଡ଼ି ନଥିଲେ। ସମସ୍ୟା ବଡ଼ କିଛି ନୁହେଁ। ପ୍ରଶ୍ନ ହେଉଛି, ତୁମେ ସମସ୍ୟାରେ ମଧ୍ୟ ପ୍ରଭୁକୁ ପୁକାରୁଛ କି? ପରମେଶ୍ୱର ସଦା ପବିତ୍ର ପର୍ବତରୁ ଉର୍ବତରୁ ଉତ୍ତର ଦିଅନ୍ତି। ପଦ 5, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମେୟାତେ ରକ୍ଷା କରନ୍ତି। ମୃତ୍ୟୁର ଭୟ ମଧ୍ୟରେ ଦାଉଦ ଶାନ୍ତିରେ ଶୋଇପାରୁଥିଲେ। କାହିଁକି? ଶାନ୍ତି ଖଟିଆରୁ ନୁହେଁ, ପରମେଶ୍ୱରରୁ ଆସେ। ତୁମେ ମଧ୍ୟ କହିପାରିବ, ମୋର ରାତି ଭୟରେ ନୁହେଁ, ଯେହେତୁ ପ୍ରଭୁ ମୋତେ ସମ୍ଭାଳନ୍ତି। ପଦ 6, ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲେଆକଙ୍କୁ ଭୟ କରିବି ନାହିଁ।
ଦାଉଦଙ୍କର ନିର୍ଭୀକତା ଯୁଦ୍ଧ କୌଶଳରୁ ନୁହେଁ, ପ୍ରଭୁଙ୍କ ଉପସ୍ଥିତିରୁ ଆସିଥିଲା। ତୁମ ପାଖରେ 10,000 ସମସ୍ୟା ଥାଉ, ତଥାପି ତୁମେ କହିପାରିବ, ପ୍ରଭୁ ମୋ ସହିତ ଅଛନ୍ତି। ପଦ 7ରୁ 18 ପଦ। ହେ ସଦାପ୍ରଭେ, ଉଠ, ହେ ମେହର ପରମେଶ୍ୱର, ମେତେ ପରିତ୍ରାଣ କର। କାରଣ ତୁମ୍ଭେ ମେହର ଶତ୍ରୁ ସମସ୍ତଙ୍କ କଳହାଜରେ ଆଘାତ କରିଅଛ, ତୁମ୍ଭେ ଦୁଷ୍ଟମାନଙ୍କ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲେଆକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ଦୁଷ୍ଟମାନଙ୍କ ଦାନ୍ତ ଭଙ୍ଗିବାର ଅର୍ଥ ପରମେଶ୍ୱର ତାଙ୍କ ଶକ୍ତିକୁ ନିଷ୍କ୍ରିୟ କରିଦିଅନ୍ତି। ଯେମାନେ ତୁମକୁ ନଷ୍ଟ କରିବାକୁ ଚାହିଥିଲେ, ପରମେଶ୍ୱର ସେମାନଙ୍କୁ ଅସାର କରିଦିଅନ୍ତି। ଶେଷରେ ଦାଉଦ କୁହନ୍ତି, ଉଦ୍ଧାର ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ନିର୍ଭର, ନ ଶକ୍ତିରେ, ନ ଜ୍ଞାନରେ, ନ ଲୋକମାନଙ୍କରେ। ଉଦ୍ଧାର ତ କେବଳ ପରମେଶ୍ୱରରୁ। ଆଜି ତୁମେ ଯେଉଁ ଯୁଦ୍ଧରେ ଅଛ, ପରମେଶ୍ୱର କୁହନ୍ତି, ମୁଁ ତୋର ଚାରିଦିଗର ଢାଲ, ମୁଁ ତୋର ମହିମା, ମୁଁ ତୋର ମୁଣ୍ଡକୁ ଉଚ୍ଚ କରୁଥିବା ପ୍ରଭୁ।
ଯଦି ଏହି ସନ୍ଦେଶ ତୁମ ହୃଦୟକୁ ଛୁଇଁଛି, ତାହେଲେ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଏକ ଆଶୀର୍ବାଦ ହେବାକୁ ଦିଅ।